ଜାଣିଥିବେ, ଟିକେ ସଜେଷ୍ଟ କରିବେ, ଫୋନ୍ ମାନେ ଖୋଜିବା ପାଇଁ କ'ଣ ହେଲ୍ପଫୁଲ୍ ହେବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦୀପିବାର ଏଇ ଫ୍ୟାମିଲିରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମାନେ ଫେସ୍ରୁ ଆଉ ଲୁକ୍ରୁ ଦେଖି ଜାଣିପାରୁଥିବେ, ଏଇଟା ଆଉ ଗୋଟେ ଫୋନ୍। ଆକ୍ଚୁଆଲି ମୋ ଫୋନ୍ ନାହିଁ, କାଲି ହଜିଗଲା। ସେଇଟା ମୋର ହିଁ ମିଷ୍ଟେକ୍। ମୁଁ ଗୋଟେ ଜାଗାରେ ରଖି ଭୁଲିଗଲି ଆଉ ସେକେଣ୍ଡ ଟାଇମ୍ ଆସିକି ଚେକ୍ କଲା, ସେଟା ନାହିଁ। ଫୋନ୍ଟା ତ ହଜିଗଲା, କ'ଣ କରିବା? ଏଇଟା ଆଉ ଗୋଟେ ଫୋନ୍ରେ, ଛୋଟ ଫୋନ୍ ମାନେ ଥିଲା। ତ ଏଇଟା ମିଷ୍ଟରଙ୍କର ଅଫିସ୍ ଫୋନ୍ଟା, ସେ ଆଗରୁ ଧରୁଥିଲେ। ଆଉ ନୂଆଟା ତ ଆଣିଥିଲି, ଦେଖେଇଥିଲି ଆପଣମାନଙ୍କୁ। ଆଉ ସେଥିପାଇଁ ଏ ଫୋନ୍ଟା ଏବେ ୟୁଜ୍ ହେଉଛି। ମେ ବି ସେଇଟା ମିଳିଯାଇପାରେ। ଟ୍ରାକିଂ ଫ୍ରାକିଂ ଦିଆହେଇଛି, ଦେଖାଯାଉ। ଯଦି କିଏ କ'ଣ ଜାଣିଥିବେ କେମିତି କ'ଣ ମିଳିବା ପାଇଁ ଟ୍ରାକିଂ ପାଇଁ, ଆଉ କ'ଣ ଯଦି ଜାଣିଥିବେ ହେଲ୍ପ, ମୋତେ ଟିକେ କମେଣ୍ଟ କରି କହିବେ। ଯଦି କିଏ କିଛି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ କରି କେମିତି ଟ୍ରାକିଂ କରିପାରିବି, ମେ ବି ମିଳିପାରେ। ଆଉ ମଳିପଡ଼ା ଖୋର୍ଦ୍ଧା, ସେଇଠି ଫୋନ୍ଟା ହଜିଗଲା ମୋର କାଲି। ଏମିତିଆ କଥା, ମନ ଭଲ ନାହିଁ। ତ ସେଇଟା ମୁଁ ଖାଲି ହେଲ୍ପ ମାଗିବା ପାଇଁ ହିଁ ଫୋନ୍ଟା ମାନେ ଭିଡ଼ିଓଟା ଆଜି କରୁଛି, ନହେଲେ ଜମା ଭିଡ଼ିଓ କରିବା ଟୋଟାଲି ଇଚ୍ଛା ନାହିଁ। ଖାଲି କାଳେ କିଏ କ'ଣ ଜାଣିଥିବେ, ତ ପ୍ଲିଜ୍ କେଉଁ ଯିଏ ବି ଭାଇ ଭଉଣୀମାନେ କିଏ ବି ଯଦି ଜାଣିଛନ୍ତି ଫୋନ୍ ହଜିଗଲେ କେମିତି ମିଳିବ, ତ ନିହାତି ଭାବରେ ମୋତେ ଟିକେ କମେଣ୍ଟ କରିକି କହିବେ, ହେଲ୍ପ କରିବେ ବୋଲି ଭାବୁଛି। ଆଉ ଚାଲନ୍ତୁ, ଭିଡ଼ିଓ ତ ଆରମ୍ଭ କଲିଣି, କହିସାରିଲିଣି। ବାକି ସବୁ ରେଡ଼ି ହେଉଛନ୍ତି ମମି, ମାଉସୀ ଏମାନେ ସବୁ। ଏଠି ପାଖରେ ଗୋଟେ ମାନେ ମେଳା ପଡ଼ୁଛି, ତ ଯିବାକୁ ବାହାରୁଛୁ। ଆଉ ଫୋନ୍ ହଜିଗଲା ତ ଖାଇବାନି ପିଇବାନି, କାନ୍ଦିଲେ ବୋବାଇଲେ ଫୋନ୍ଟା ପଳେଇ ଆସିବନି। ଟ୍ରାକ୍ ପାଇଁ ଦିଆହେଇଛି, ଦେଖାଯାଉ ଯଦି ମିଳିବ ଭାଗ୍ୟରେ ଥିବ। ଚାଲନ୍ତୁ ଯିବା। ବାହାରୁଛନ୍ତି ମମି, ମାଉସୀ ସବୁ। ଏଠି ଝିଅ ରେଡ଼ି ହେଉଛନ୍ତି। ଆଉ ଫୋନ୍ରେ ଝାପ୍ସା ଝାପ୍ସା ଦେଖାହେଉଛି, ଦେଖାଯିବ, ଆଉ କ'ଣ କରିବା। ମାଉସୀ, ମମି ରେଡ଼ି ହେଉଛନ୍ତି, ଯିବା। ଚାଲନ୍ତୁ, ମେଳାକୁ ଯାଇସାରୁ ଆମେ, ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି, ଦେଖ। ଆଉ ତୁ ଏଠି କହୁଛି, ଆଉ ମୁଁ କାଇଁ, ମୋ ପିଲା କାଇଁ? ହାଇ କରିଦିଅ, ହାଇ ହାଇ ଟିକେ କରିଦିଅ, ହାଇ ହାଇ। ମୁଁ ଖେଳନା ଖେଳୁଛି ବୋଲୁଛି। ଚାଲନ୍ତୁ ଯିବା, ଗଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲ। କଣ BTS? ଓ। ହଁ, ନବା। ହଁ, ହଉ। ଏ ଝିଅ, ଗୋଟେ ସାନ ଚାକୁଟେ ପକେଇଥ। ଭାଇ କହୁଥିଲେ ପୂଜା ପାଇଁ ଫଳ କାଟିବାକୁ, ନହେଲେ ସେଇଠୁ ନବା। ଥାଉ, ପଚାର କେତେ ନଉଛି। ଏ ଛୋଟ ଚାକୁ ଯାଏ କେତେ ଟଙ୍କା? ଏଇଟା କେତେ? ଏଇଟା 20। ଆଉ ଏଇ ଯାକ ସବୁ 20। ଏଇଟା ବି 20 କି?
ଅଙ୍କଲ, ଏଇଟା ବି 20।
ଦେଖ, ଭଲ ଅଛି କି? BTS pain ଭାରି ଭଲ। I love this लेते हैं यार। ତ ଦେଖନ୍ତୁ, ଏଠି ସବୁ ହରେକ ମାଲ 80 ଟଙ୍କା ଲେଖା ହେଇଛି। ହରେକ ମାଲ 80, 100, 200, 300 ସବୁ ଅଛି। ତ ଯାହାକୁ ଯାହା ଇଚ୍ଛା ଦେଖିବେ, ନେଇପାରିବେ। ଆଉ ମାଉସୀ, ମମି କ'ଣ କ'ଣ ବାଛୁଛନ୍ତି। ବାକି ଏମିତି ଆଉ ଯେଉଁ ପୂର୍ବରୁ ଟ୍ରେ ନେଇଥିଲି, ଏଇଠୁ ହିଁ ନେଇଥିଲି 80 ଟଙ୍କାରେ। ସମସ୍ତେ କହିଥିଲେ ଭଲ ହେଇଛି ବୋଲି। ତ ପାଖରେ ବରଗଡ଼ ବ୍ରିଟ୍ କଲୋନୀରେ ପଡ଼ିଛି, ଯଦି ଚାହୁଁଛନ୍ତି ଯାଇକି ନେଇକି ଆସନ୍ତୁ। ତାପରେ ଆମେ ଗଲୁ ଚୁଡ଼ି ଦେଖିବା ପାଇଁ। ଚୁଡ଼ି ବହୁତ ସାରା ଥିଲା।
ଆଉ ରେଟ୍ ବି ବହୁତ ହିଁ ଶସ୍ତା ଥିଲା। ଏ ଯେଉଁ ମିଡ଼ିଲ୍ ସାଇଡ଼୍ରେ ଦେଖୁଛନ୍ତି, ସେଇଠି ଅଛି 50 ଟଙ୍କା। ଲେଫ୍ଟ ସାଇଡ଼୍ର ଯାହା ବି ଅଛି ସବୁ ଚୁଡ଼ି, ସେଗୁଡ଼ା ସବୁ 20 ଟଙ୍କା ହିସାବରେ ଥିଲା। ବାକି ରାଇଟ୍ ସାଇଡ଼୍ରେ ଥିଲା ଏଗୁଡ଼ା ସବୁ ଯେଉଁ ଦେଖାଉଛି ଆପଣମାନଙ୍କୁ 50 ଟଙ୍କା। ତ ରାଇଟ୍ ସାଇଡ଼୍ରେ ଯାହା କମ୍ବୋ ପୁରା ଅଫର୍ ମାନେ ସେଟ୍ ଅଛି, ପୁରା ବଡ଼ ବଡ଼ ସେଟ୍, ସେଗୁଡ଼ାକ ହେଉଛି 100 ଟଙ୍କା ସେଇ ହିସାବରେ ଥିଲା। ବାକି ଆଉ ନେକଲେସ୍ ଫେକଲେସ୍ ସେଗୁଡ଼ା ବି ଥିଲା। ତ ସେ ଟିକେ କିଣାକିଣି କରିକି ୟସ୍ ଆମର ଡିଆଁ ଲଗେଇଥିଲା। ତ ମିଷ୍ଟର ଆସିଗଲା ସେ ଭିତରେ। ଆସିକି ଗଲୁ ତାକୁ ଆଣିବା ପାଇଁ, କିନ୍ତୁ ସେ ଆସିବା ପାଇଁ ପ୍ରସ୍ତୁତ ନାହିଁ ଜମାରୁ। ତ ସେ ଭାଇଙ୍କୁ କହିକି ଆଉ ଥରେ ଆଣିବା ପାଇଁ ପଡ଼ିଲା। ଛୋଟ ପିଲାମାନେ ହିଁ ସେମିତି। ତାର ତ ମାନେ ମିକି ମାଉସ୍ ସ୍ଲାଇଡ଼ର ଦେଖିଦେଲା କହିଲେ ଆଉ ତାର ଓହ୍ଲିବାର ସେ ନାଁ ହିଁ ନେଉନି। ତ ସେମିତି ସେମିତି ତାକୁ ଟିକେ ଟଣା ଓଟରା କରିକି ଚାଲିଛୁ। ଆସେ ସେ ଆଉ ଥରେ, ସେ ମାନେ ଯେଉଁପଟେ ଖସଡ଼ା ସେପଟେ ସେ ଚଢ଼ିକି ଆଉ ଥରେ ରେଡ଼ି ହେଇଗଲାଣି। ଆମେ ଟିକେ ୱେଟ୍ କରୁଛୁ ଆସିବା ପାଇଁ, ଆଉ କ'ଣ କରିବା? କାହା ପିଲା ଏମିତି ଦୁଷ୍ଟ ହେଉଛି ଯାଇକି ସମସ୍ତେ ଟିକେ ମୋତେ କମେଣ୍ଟରେ କହିବେ। ପିଲା ଯାକ ଆଜିକାଲିର ସବୁ ପିଲା ସେମିତିଆ ହେଇଗଲେଣି। ମାନେ ଆଉ ଖେଳ ଦେଖିଦେଲେ ଆଉ କିଛି ମନେ ପଡ଼ୁନି ସେମାନଙ୍କୁ, ଖାଇବା ପିଇବା ସବୁ ଭୁଲି ଯାଉଛନ୍ତି। ତାକୁ ସେଇଠୁ ନେଇକି ଆସିଲି। ଆସିଲା ପରେ ଆମେ ଟିକେ ଚାଲିଲୁ ଖାଇବା ପାଇଁ ଗୁପଚୁପ୍। କିନ୍ତୁ ଭଏସ୍ ଯେଉଁ ରେକର୍ଡ଼ କାହିଁକି ଦେଉଛି, ବ୍ୟାକ୍ ସାଇଡ଼୍ରେ ପୁରା ଲାଗିଥିଲା ଯାଦୁ, ସେ ଯାଦୁଗରନି ସେ ବୋବଉଥିଲା ଏଇଟା ଗୋଟେ ପାଟିରେ, ତାହିଁରେ ଗୀତ ଲାଗିଥିଲା। ସେଥିପାଇଁ ମୁଁ ଟିକେ ଭଏସ୍ ଓଭର୍ ଦେଇଦେଲି। ଆଉ ସବୁ ଖାଇବାରେ ବ୍ୟସ୍ତ, ଆଉ ମୁଁ ତ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ଷ୍ଟାଇଲ୍ରେ ଗୋଟେ ହାତରେ ଖାଇଦେଉଛି। ଆଉ ସାଇଡ଼୍ରେ ମଥୁରା କେକ୍ ଅଛି। ମଥୁରା କେକ୍ ଯାହାକୁ ପସନ୍ଦ, ଆଉ ମୋତେ ଭଲ ଲାଗେନି ମୋତେ ସେତେଟା। ତ ସେଥିପାଇଁ ଗୁପଚୁପ୍ ଖାଇସାରିଲା ପରେ ଆମେ ଗଲୁ ସୋଲାପୁରୀ ଖାଇବା ପାଇଁ। ତ ଦେଖିପାରୁଥିବେ, ସମସ୍ତେ ୱେଟ୍ କରୁଛୁ ଖାଇବା ପାଇଁ। ପତିଦେବ ଆମର ମନା କରୁଥିଲେ, କିନ୍ତୁ ମୁଁ କହିଲା ସମସ୍ତେ ଖାଇବା ନା, ତମେ ବି ଆସ। ତ ୱେଟ୍ କରୁଛୁ ସମସ୍ତେ କେତେବେଳେ ଦେବେ। ତ ଗୋଟେ ପୁରୀର ପ୍ରାଇସ୍ ଥିଲା 20 ଟଙ୍କା। ଦେଖିପାରୁଥିବେ, ବିଶେଷ ବଡ଼ ସାଇଜ୍ ନାହିଁ, ବିଶେଷ ଛୋଟ ସାଇଜ୍ ନାହିଁ, ମିଡ଼ିୟମ୍ ସାଇଜ୍ ଥିଲା। ଆଉ ସୋଲାପୁର ତ ଯିଏ ଖାଇଥିବେ ଜାଣିଥିବେ, ଟେଷ୍ଟ ଲାଗେ, କିନ୍ତୁ ବିଶେଷ ଆପଣମାନେ ବେଶୀ ଜିନିଷ ଖାଇପାରିବେନି। ମଇଦା ଗୁଡ଼ା ନା, ତ ଡାଇଜେଷ୍ଟ ହେବନି, ଖାଲି ପାଣି ପିଇ ପିଇ ଦିନ ଯିବ। ସେଥିପାଇଁ ଆମେ ସବୁ ଗୋଟେ ଗୋଟେ ହିଁ ଖାଇବୁ ବୋଲି ଭାବିଲୁ। ତ ଗୋଟେ ଗୋଟେ ଅର୍ଡ଼ର କରିକି ଜଗିଛୁ, ଆସିସାରୁ। ଦେଖିପାରୁଥିବେ, ଏଠି ମାଉସୀ ଠିଆ ହେଇଛନ୍ତି, ଆଉ ବାକି ସମସ୍ତେ ୱେଟ୍ କରୁଛୁ। ସେ ଛାଣିଲେ ତ ପାଞ୍ଚଟା ଦେବେ, ତ ସେଥିପାଇଁ ପାଞ୍ଚ ଜଣ ଅଛୁ ନା, ତ ଅଲଗା ଲୋକ ବି ଅଛନ୍ତି, ସେମାନଙ୍କୁ ବି ଦେଉଛନ୍ତି। ତ ଟିକେ ୱେଟ୍ କରୁଛୁ। ଆଉ ଫାଇନାଲି ଆମର ଆସିଗଲା ସୋଲାପୁରୀ। ଦେଖିପାରୁଥିବେ, ସୋଲାପୁରୀ ଆଉ କାବୁଲି ବୁଟ ମସଲା। ତ ସୋଲାପୁରୀକୁ ଖଣ୍ଡ ଖଣ୍ଡ କରି ଖାଇବା, ଟେଷ୍ଟ କରିବା ଆଉ ଆପଣମାନଙ୍କୁ କହିବା। ମୁଁ ଗୋଟେ ଆସିନି, ମାଉସୀ ଆମର ଚାମଚରେ ଖଣ୍ଡ କରୁଛନ୍ତି। ପୁରା ହାୱା ବାମ୍ଫ ହେଇଯାଉଛି ନା ସେ ଭିତରେ, ହାତରେ ଫୁଟକା ହେଇଯିବ। ତ ପାଞ୍ଚଟା ପ୍ଲେଟ୍ ସେ ବନଉଛନ୍ତି, ବନେଇ ସାରନ୍ତୁ, ନେକ୍ସଟ ଆମମାନଙ୍କୁ ଦେବେ। ଦେଲେ ଆମେ ଖାଇବୁ ଆଉ ଆପଣମାନଙ୍କୁ ଟେଷ୍ଟ କରି କହିବି କେମିତି ଲାଗିଲା। ତ ଆଗରୁ ସୋଲାପୁରୀ କିଏ ଖାଇଛ ନା ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ବହୁତ ହିଁ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ସୋଲାପୁରୀ ଆମ ଖୁଡ଼ିଙ୍କର ବେଶୀ ଫେଭରେଟ୍। ତ ଖୁଡ଼ି ଯଦି ଭିଡ଼ିଓ ଦେଖୁଛ, ତ ମୁଁ ଟିକେ ମନେ ପକାଇଦେଲି ତୁମର ଫେଭରେଟ୍ ବୋଲି। ଆଉ ହଁ, ଏମିତିଆ କଥା। ଦେଖନ୍ତୁ, ସୋଲାପୁରୀ ମୋଟା ଆସିଗଲା, ତାକୁ ଖାଇବା। ତାପରେ ଖାଇକି ଆସିକି ମମି ଆଉ ମାଉସୀ ଖାଇବାରେ ଲାଗିଛନ୍ତି ଆଇସ୍କ୍ରିମ୍। ଅଲମୋଷ୍ଟ ସରିଲାଣି ତାଙ୍କର। ମୁଁ ଆକ୍ଚୁଆଲି ପୁଅ ଆଉ ଗୋଟେ ଜାଗାରେ ଡିଆଁ କରୁଥିଲା, ତାକୁ ଆଣିବା ପାଇଁ ଯାଇଥିଲି। ତ ଝିଅ ଆଉ ମିଷ୍ଟର ଯେତେବେଳକୁ ମଟର ସୁପ୍ ଖାଇସାରିଲେଣି, ତ ସେମାନେ କହିଲେ ଆମେ ଖାଇବୁନି। ତ ଆମେ ମା, ମାଉସୀ ଆଉ ଝିଆରୀ ଖାଉଛୁ ଆଇସ୍କ୍ରିମ୍, ଆଉ ୟସ୍ ବି ଆଇସ୍କ୍ରିମ୍ ଖାଇବ, ତ ତା ପାଇଁ ଖୋଲୁଛନ୍ତି ଝିଅ। ଏମିତି ଯାହାର ଯାହା ଇଚ୍ଛା ଟିକେ ଟିକେ ଖିଆପିଆ ଚାଲିଛି। ଆଇସ୍କ୍ରିମ୍ କାହାକୁ ପସନ୍ଦ ମୋତେ ଟିକେ କମେଣ୍ଟ କରି କହିବେ। ଦେଖିଦିଅନ୍ତୁ, ଏଣ୍ଟାୟାର ମେଳାଟା ଏମିତି ପଡ଼ିଥିଲା। ଆଉ ୟସ୍ ଆମର ସବୁ କାର୍, ବସ୍, ଟ୍ରେନ୍ ସବୁଥିରେ ବସି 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 ପଳାଇଲାଣି। ସବୁଗୁଡ଼ା ଭିଡ଼ିଓ ଯଦି କରିବି, ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ତ ଟିକେ ଟିକେ ସର୍ଟରେ ଦେଖାଇ ଦେଉଛି। ଚାଲନ୍ତୁ, ଏ ଭିତରେ ଆମ ଆଇସ୍କ୍ରିମ୍ ମେଲ୍ଟ ହେଇଯିବ, ଖାଇଦେବା। ଆଇସ୍କ୍ରିମ୍ ଟିକେ ଟିକେ ମେଲ୍ଟ ହେବା ଆରମ୍ଭ କଲାଣି, ଜଲ୍ଦି ଜଲ୍ଦିରେ ଖାଇଦେବା। ଖାଇସାରିଲା ପରେ ଦେଖେଇବି ଆଉ କ'ଣ କରୁଛି। ତ ଚାଲନ୍ତୁ, ଏ ଭିତରେ ଆମେ ଟିକେ ଫଟୋ ଉଠେଇଦେଲୁ ଆଉ ଆଇସ୍କ୍ରିମ୍ ସହିତ। ଆଉ ଜାଣିପାରୁଥିବେ, ଟିକେ ଭିଡ଼ିଓ ମାନେ ଟିକେ ସ୍ଲାଇଡ଼ ସ୍ଲୋ ହେଲା ବୋଲେ ରେଡ଼ି ଫଟୋ। ତାପରେ ଆସିଗଲୁ ଆଉ କ'ଣ ଜିନିଷ ଦେଖିବା ପାଇଁ। ଏଠି ହରେକ ମାଲ ଥିଲା, 30, 40, 10, 20 ଏମିତି ହିସାବରେ ଥିଲା। ତ ମମି ମାଉସୀ ସବୁ ଦେଖୁଛନ୍ତି କେଉଁଟା କ'ଣ। ମମି ଟିକେ କପ୍ ନେବାର ଥିଲା, କିନ୍ତୁ ସବୁ ଗୋଟେ ଗୋଟେ କପ୍ 10 ଟଙ୍କା ହିସାବରେ କହିଲା, ତ ମମି ଆଣିଲାନି। ବାକି ଆଉ ସବୁ ଦେଖୁଛୁ, କିଏ କ'ଣ କିଏ କ'ଣ ଦେଖୁଛନ୍ତି, ଯାହାକୁ ଯାହା ପସନ୍ଦ। ତ ଛୋଟ ଛୋଟ ଜିନିଷ ବି ଅଛି, ବଡ଼ ଜିନିଷ ବି ଅଛି, କାଚର ଜିନିଷ ବି ଅଛି। ମୋତେ ବି କାଚ ଗ୍ଲାସ୍ ଆଣିବା ପାଇଁ ପସନ୍ଦ ଥିଲା, କିନ୍ତୁ ୟସ୍ ତାର ଆଉ କିଛି ଅବସ୍ଥା ରଖିବନି, ସେଥିପାଇଁ ଆଉ କିଛି ଆଣିଲୁନି। ତାପରେ ମମି ଆମର ଗଲା ଲୁହା ଜିନିଷ ଦେଖିବା ପାଇଁ।
ଏଠି ସବୁ ଲୁହା ଜିନିଷ ପଡ଼ୁଛି, ଦେଖିପାରୁଥିବେ। ତ ମମି ଗୋଟେ ଲୁହା ମାନେ ଗଛ କଟା କଇଁଚି ପଚାରୁଛି। ତ ସେଥିପାଇଁ ଗଛ କଟା କଇଁଚି ଯେଉଁଟା ଦେଖାଉଛନ୍ତି ସେ ମଉସା, ବେଶୀ ବଡ଼ଟା, ତ ଛୋଟଟେ ଗୋଟେ ଖୋଜୁଥିଲୁ ଆମେ। ଆଉ ଗଛ କଟା କଇଁଚି ପ୍ରାଇସ୍ ବି ପୁରା ରେଟ୍ ପୁରା ଆକାଶ ଛୁଆଁ, 400 ଚିଲର କେତେ କହିଲେ। ତ ମୁଁ ତ ଛାନିଆ ହେଇଗଲି ଏଥିରେ ଶୁଣି, 400 ଟଙ୍କା, ବାପରେ। ସେଇଠୁ ଆଉ ଥରେ ଗୋଟେ ଛୋଟଟେ ବାଛିଲା ମମି, ଛୋଟଟେ ବାଛିକି ନେଇକି ଆସିଲା। ବୋଧେ 250 ପାଖାପାଖି କ'ଣ ଥିଲା କି କ'ଣ ପ୍ରାଇସ୍। ବାକି ଆହୁରି ମୁଁ ସେଥିରେ ଆହୁରି ଦେଖୁଥିଲି ଗଛରେ ମାଟି ଭର୍ତ୍ତି କରିବା ପାଇଁ ଆଉ ଯାହା ବି ଜିନିଷ ଅଛି ସେ ଭିତରେ ଟିକେ ଦେଖା ଦେଖି ଚାଲିଥିଲା। ତ ମମି ଦେଖିଥିବେ ପୂର୍ବ ଭିଡ଼ିଓରେ ଗଛପତ୍ର କିଣିଥିଲା, ତ ସେଥିପାଇଁ ଗଛ ପାଇଁ ତାର ଟିକେ ଗଛ ଟିକେ ୱିକନେସ୍, ସେଥିପାଇଁ ଗଛ କାଟିବା ପାଇଁ ଏ କଟୁରଟା ଦେଖୁଛନ୍ତି, ଏଇଟା କିଣିଲା ବୋଧେ ରେଡ଼୍ କଲର୍ଟା। ତ ମୋର ଟିକେ କନଫ୍ୟୁଜ୍, ମାନେ ଭଲସେ ମନେ ପଡ଼ୁନି। ଆଉ ସେ ଭିତରୁ କ'ଣ ଗୋଟେ ବାଛିକି ଆଣିଲା ସିଏ, ମୁଁ ଦେଖିନି। ତାପରେ ଆମେ ଝିଅ ମୁଁ ଆଉ ଗୋଟେ ଷ୍ଟଲ୍କୁ ପଳେଇଲୁ। ଆଉ ଏଇଠି ଚାକୁ ବି ପଚାରିଲି ମୁଁ, କିନ୍ତୁ ଚାକୁ ଆମର ପୂଜା ପାଇଁ ଦରକାର ଥିଲା ଫଳ କାଟିବା ପାଇଁ, କିନ୍ତୁ ସେ କହିଲେ 40 ଟଙ୍କା। ତ ସେଥିପାଇଁ ମୁଁ ଆଣିଲିନି, ମୋତେ ଟିକେ ବେଶୀ ରେଟ୍ ଲାଗିଲା। ଏ କଟୁରରେ ମୁଁ ପଚାରୁଛି ଏଥିରେ ହେବ କି ଗଛ କାଟିଲେ, ତ ସିଏ କହିଲେ ନା, ଏଇଟା ତାର କଟା କଟର। ତାପରେ ଭିତରେ ଯାହା କିଣାକିଣି ସରେଇକି ଆମେ ଆସିଗଲୁ ବାହାରକୁ। ପ୍ଲେଟ୍ ଦେଖିଥିଲି ଆପଣମାନଙ୍କୁ 20 ଟଙ୍କା ହିସାବରେ ଏଇ ଦୋକାନରୁ ହିଁ ନେଇଥିଲି। ତ ଦେଖିପାରୁଥିବେ ଏଠି କେତେ ସାରା ପ୍ଲେଟ୍ ଅଛି 10 ଟଙ୍କାରେ, ବାଉଲ୍ ଯାକ 10 ଟଙ୍କା। ଆଉ ସେ ଯେଉଁ ଛୋଟ ପ୍ଲେଟ୍ ଯାକ ସ୍ନାକ୍ସ ଆଇଟମ୍ ଦେବା ପାଇଁ, ସେଗୁଡ଼ା ସବୁ 20 ଟଙ୍କା, ଆଉ ବଡ଼ ପ୍ଲେଟ୍ 20 ଟଙ୍କା। ବାକି 40 ଟଙ୍କାରେ ବି ଥିଲା, 90 ଟଙ୍କା ବି ଲେଖିଛନ୍ତି, ଦେଖିପାରୁଥିବେ, ସରି, 20 ଟଙ୍କା ଲେଖା ହେଇଛି ସେଇଟା। ଆଉ ସେ ଟ୍ରେ ଗୁଡ଼ା ଟିକେ ଅଧିକ ଥିବ କ'ଣ, ମୁଁ ସେଇଟା ବୁଝିନି ଯେ। ଆଉ କପ୍ ଥିଲା ଛଅଟାକୁ 50 ଟଙ୍କା। ତ ମମି କପ୍ ସେଟ୍ଟେ ଆଣିଲା। ଆଉ ଏଇଠି ସବୁ ପ୍ଲେଟ୍ ଫ୍ଲେଟ୍ ଅଛି, ଗ୍ଲାସ୍ ବି ଅଛି। ତ ମୁଁ ୟସ୍ ପାଇଁ କାଚ ଜିନିଷ କିଛି ଆଣିବା ପାଇଁ ପସନ୍ଦ କରେନି, ସେ ସବୁ ଫୋପାଡ଼ିକି ଫଟେଇ ଦିଏ ପୁରା। ତ ସେମିତିରେ ଟିକେ କିଣାକିଣି ଚାଲିଛି। ମମି ଆମର କପ୍ ସେଟ୍ ନେଲା, ମାଉସୀ ବୋଧେ ପ୍ଲେଟ୍ ଫ୍ଲେଟ୍ କ'ଣ ଦେଖୁଛନ୍ତି। ସେ ଭିତରେ ଆମେ ଟିକେ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ଯେହେତୁ ମମି ମାଉସୀ ପାଳୁଛନ୍ତି ଶ୍ରାବଣ, ସେଥିପାଇଁ ମମି ମାଉସୀ ଖାଇଲେନି ଆମିଷ, ଖାଇଲେ ମକା ସିଝା। ଆମେ ନଣନ୍ଦ ଭାଉଜ ଖାଇସାରିଲୁଣି ମୋମୋ, ଏ ଭିତରେ ଖାଇସାରିଲୁଣି, କିନ୍ତୁ ମୁଁ ଭିଡ଼ିଓ କରିନି। ସବୁ ଜିନିଷ ଗୋଟେ ଖାଇବ ବୋଲି କ'ଣ ଭିଡ଼ିଓ କରିବ? ମମି ହେରା ବି ଭେଜ୍ ମୋମୋ ଟିକେ ଖାଇଲେ, ତ କହିଲେ ଗୋଟେ ୟୁନିକ୍ ଜିନିଷ, ମାନେ ନୂଆଟା ଖାଇଲୁ, ନୂଆ ଜିନିଷ। ଆଉ ସେମିତି ଆଉ ସେତେଟା ପସନ୍ଦ ନ ଆସିଲେ ବି ଖାଇବା କଥା ଖାଲି। ତ ମକା ସିଝା ସେମାନେ ଖାଉଛନ୍ତି, ଆମେ ଆମର ମୋମୋ ଖାଇକି ଆସି ସାରିଲୁଣି। ଚାଲନ୍ତୁ ଖିଆପିଆ ସରେଇବା, ଯିବା। ଟାଇମ୍ ଆସି 10ଟା ପାଖାପାଖି ହେଲାଣି।
ଫାଇନାଲି ଆମର ସବୁ ବୁଲାବୁଲି ଶେଷ। ମମି ମାନେ ପଛରେ ଆସୁଛନ୍ତି, ଝିଅ ଆଉ ମୋ ପୁଅକୁ ଧରି ଆଗରେ ଆସୁଛି। ମୋ ଫୋନ୍ କ୍ୟାମେରାଟା ଭଲ ନାହିଁ ଟିକେ, ଫୋନ୍ର ଟିକେ ଆଡ଼ଜଷ୍ଟ କରିନେବେ, ଆଉ କ'ଣ କରିବା। ମୋର ତ ଭଲ ଫୋନ୍ଟା ହଜିଗଲା, ମନରେ ଦୁଃଖ ରହିଗଲା ମୋର। କ'ଣ କରିବି, କିଛି ଉପାୟ ନାହିଁ। ଯାହା ହେଲା ଭାଗ୍ୟ ମୋର, ମିଳିବ କି ନ ମିଳିବ କେଜାଣି। ଯଦି କିଏ କ'ଣ ଜାଣିଥିବେ ଟିକେ ସଜେଷ୍ଟ କରିବେ, ଫୋନ୍ ମାନେ ଖୋଜିବା ପାଇଁ କ'ଣ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବା। ଯାତ୍ରା ବୁଲା ଆମର ସରିଲା, ସପିଂ। ଚପଲ ଖୋଲିଗଲା ତାର, ଚପଲ ଖୋଲିଗଲା। ମମି ଆଉ ମାଉସୀ ମକା ଖାଇ ଖାଇ ଆସୁଛନ୍ତି ରାସ୍ତାରେ। ଆଉ ଗରମ ଅଛି, ଖାଇ ଖାଇ ଦେଲେ ରହିଗଲା, ପାର୍ସଲ ନେଲେ କ'ଣ ହେବ, ଖରାପ ହେଇଯିବ। ତ ଏମିତିଆ ସବୁ କଥା। ଆମେ ଏପଟ ସାଇଡ଼୍ ଫାଷ୍ଟରେ ରହୁଥିଲୁ, ମାନେ 2 ବର୍ଷ ତଳେ ରହୁଥିଲୁ। ଏ ରୋଡ଼ଟା ଆମର ପୁରା ଚିହ୍ନା ପରିଚିତ ରୋଡ଼। ଏମିତିଆ କଥା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବା। ଦେଖା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। କ'ଣ ହଁ, ଭଲ ଲାଗିଲେ ଭିଡ଼ିଓଟି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ଆଉ କମେଣ୍ଟ ଲେଖି ଟିକେ ଜଣେଇବେ, ହେଲ୍ପ କରିବେ ମୋତେ ଟିକେ ବୋଲି ଆଶା କରୁଛି। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।